ସରିଲା ଦଶହରା, ଏବେ ମାଙ୍କ ମେଲାଣ ପର୍ବ। ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ବିଜୟା ଦଶମୀ ଶେଷ ପରେ ଆଜି ମାଙ୍କୁ ଦିଆଯିବ ମେଲାଣି। ରାଜ୍ୟରେ ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମାଙ୍କୁ ଆଜି ବିସର୍ଜନ କରାଯିବ। ଟ୍ୱିନ୍ ସିଟିରେ ମାଙ୍କୁ ବିଦାୟ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। କଟକରେ ସକାଳ 10ଟାରୁ ଆରମ୍ଭ ହୋଇଯିବ ଭସାଣ ପର୍ବ। ଗତକାଲି ମଧ୍ୟ କଟକରେ କିଛି ମେଢ଼ ବିସର୍ଜନ କରାଯାଇଥିଲା। ଦେବୀଗଡ଼ା ବ୍ୟତୀତ ଅନ୍ୟ 14ଟି ସ୍ଥାନରେ ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଭସାଣି କରାଯିବ। ସକାଳ 10ଟାରୁ 12ଟା, 12ଟାରୁ 2ଟା, ଅପରାହ୍ନ 2ଟାରୁ 4ଟା ଏବଂ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭସାଣ କରାଯିବ। ମୋଟ 4ଟି ପର୍ଯ୍ୟାୟରେ ହେବ ଭସାଣି। ପୋଲିସ ଏସ୍କର୍ଟରେ ହେବ ଭସାଣି ପର୍ବ। ଏହାଛଡ଼ା ସାହି ପରିକ୍ରମାକୁ ମଧ୍ୟ ଅନୁମତି ନାହିଁ ବୋଲି କଟକ ଡିସିପି ପ୍ରତୀକ ସିଂ ଗତକାଲି କହିଥିଲେ। ଏପଟେ ରାଜଧାନୀ ଭୁବନେଶ୍ୱରରେ ମାଙ୍କ ଭସାଣ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମେଢ଼ଗୁଡ଼ିକ ମଣ୍ଡପରୁ ବାହାରି ଭସାଣ ଲାଗି ଯିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ରାଜଧାନୀରେ 7ଟି ସ୍ଥାନରେ ବିସର୍ଜନ ପାଇଁ ବ୍ୟବସ୍ଥା ହୋଇଛି। ତେବେ ଶୋଭାଯାତ୍ରାକୁ ବାରଣ କରାଯାଇଛି। ଏପଟେ ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ଭସାଣ ଉତ୍ସବ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ହେବ ଗୋସାଣୀ ଭସାଣ ଉତ୍ସବ। ଆଜି ଦିନ 10ଟାରୁ ମରିଚିକୋଟ ଛକଠାରୁ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯିବ। ଗୋସାଣୀଙ୍କ ସହିତ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ। ସେମାନଙ୍କୁ ପରିଚୟ ପତ୍ର ଦିଆଯିବ। ଶ୍ରୀକ୍ଷେତ୍ରର ପ୍ରମୁଖ ସାତସାହି ଏବଂ ଆଖଡ଼ା ଦ୍ୱାରା ହେଉଥିବା 40ରୁ ଅଧିକ ଗୋସାଣୀ ସିଂହଦ୍ୱାରକୁ ଭସାଣ ଶୋଭାଯାତ୍ରାରେ ଆସିବା ସମୟରେ ବାଜା ବାଜିବନି କି ଆଲୋକ ଲାଗିବନି। ଏଭଳିକି ବଡ଼ଦାଣ୍ଡକୁ କେହି ଆସିବେନି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ପାଳନ କରାଯିବ ବୋଲି ଉପଜିଲ୍ଲାପାଳ କହିଥିଲେ।